ଏ ଗୋଟେ ଗୋଟେ SOP ତିଆରି କରିକି ଶ୍ରୀମନ୍ଦିର ମନ୍ଦିର ପ୍ରଶାସନ ହେଉ, ବ୍ରାହ୍ମଣ ସଂଘମାନଙ୍କର ହେଉ, ଦଇତାପତି ନିଯୋଗ ହେଉ କି ସରକାର ହୁଅନ୍ତୁ, ଗୋଟେ ପରେ ଗୋଟେ ଏଭଳି ନିୟମ। ଗତକାଲି ଭକ୍ତମାନଙ୍କ ପାଇଁ ଚାରିଚକିଆ ଗାଡ଼ି ପାଇଁ 500 ଟଙ୍କିଆ ଫିସ୍ଟି ସବୁଠୁ ଅଧିକ ହାର୍ଟକୁ ଲଗାଇ ଦେଇଛି। ଏଭଳି ନିଷ୍ପତ୍ତି ନେଉଥିବା ବ୍ୟକ୍ତିବିଶେଷମାନେ, ଯେଉଁମାନେ ପୁରୁଖା କର୍ମଚାରୀ ଅଛନ୍ତି, IAS ଅଛନ୍ତି, OAS ଅଛନ୍ତି ବା IPS ଅଛନ୍ତି, ଏମାନଙ୍କୁ ଭାବିବା ଦରକାର। ଯେତେବେଳେ ଜଗନ୍ନାଥଙ୍କୁ ନେଇକି ହିନ୍ଦୁ ଲୋକମାନଙ୍କ ମଧ୍ୟରେ ଯେଉଁ ଭାବାବେଗଟି ରହିଛି, ଏ ଭାବାବେଗକୁ ଏମାନେ କାହିଁକି କଳୁଷିତ କରୁଛନ୍ତି? ତେବେ ଭୁବନେଶ୍ୱରରୁ ପୁରୀକୁ ଯିବା ବାଟରେ ଯେତେବେଳେ ବାଲିରେ ଚଢ଼ିକି ଜଣେ ମହିଳା ସାମ୍ବାଦିକ ମୃତ୍ୟୁ ହେଉଛି, ଯେଉଁପଟେ ଗାଡ଼ି ଯାଏନି, ଚାରିଚକିଆ ଗାଡ଼ି, କିନ୍ତୁ ସେଇ ଜାଗାରେ ବାଲି କୁଢ଼ାଯିବ, ଇଏ ବିଚରା ଡ୍ରାଇଭରଟି, ସ୍କୁଟିବାଲାଟି କରିବ କ'ଣ? ବାଧ୍ୟ ହେଇକି ପ୍ରମୁଖ ରାସ୍ତାକୁ ଆସିବ ଆଉ ତା ଉପରେ ଗାଡ଼ି ଚଢ଼ିକି ସେ ମରିବ। ପଲ୍ୟୁସନର ଟେନସନଟି କମିନି। ସେ କେଉଁ ଗାଡ଼ିରେ ନାଲିଆ ଲାଗିବ, ନେଳିଆ ଲାଗିବ, ତାକୁ ମଧ୍ୟ ମନ୍ତ୍ରୀ କହିପାରୁନାହାନ୍ତି। ଯେତେବେଳେ ରାଜ୍ୟରୁ ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ଲୁଟ୍ ଚାଲିଛି ବିଭିନ୍ନ ଖଣିରୁ, ପାଣିରୁ, ଜାହାଜରୁ, ରାସ୍ତାର ଟ୍ୟାକ୍ସରୁ, ତାକୁ ନ ବଞ୍ଚେଇକି ଜଗନ୍ନାଥଙ୍କ ଧାମରେ ଏଭଳି କାଣ୍ଡ କରିଲେ ଭକ୍ତମାନେ ଆପଣମାନଙ୍କୁ କେବେ କ୍ଷମା କରିବେ କି? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯେତେବେଳେ ଓଡ଼ିଶା ପ୍ରଦେଶ ସାରା ବିଶ୍ୱରେ ନାଁ କରୁଛି, ପ୍ରତ୍ୟେକ ଦିନ ସରକାରଙ୍କ ତରଫରୁ ହେଉ ଅବା ପ୍ରମୁଖ ଗଣମାଧ୍ୟମରେ ପୁରୀ ଖବରକୁ ଅଧିକ ମାତ୍ରାରେ, ଏମିତି କୌଣସି ଗଣମାଧ୍ୟମ ନାହିଁ ଯିଏକି ପ୍ରଥମ ଜାଗାରେ ନ ରଖି ତାର ଗଣମାଧ୍ୟମକୁ ଆଗକୁ ନେଇଛି। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଖାଲି ଓଡ଼ିଶାରୁ ନୁହେଁ, ଭାରତର ବିଭିନ୍ନ ପ୍ରାନ୍ତରୁ ଏବଂ ଫରେନ୍ରୁ ବା ବିଦେଶରୁ ମଧ୍ୟ ଅନେକ ହିନ୍ଦୁ ଭଲ ପାଉଥିବା ହିନ୍ଦୁ ବ୍ୟକ୍ତିବିଶେଷମାନେ ମଧ୍ୟ ପୁରୀକୁ ଆସନ୍ତି, ଜଗନ୍ନାଥଙ୍କ ଦର୍ଶନ କରନ୍ତି। ଆଉ ଏମିତି ବିରଳ ଦର୍ଶନ ଯାହାକି ଜଗନ୍ନାଥଙ୍କ କ୍ଷେତ୍ର ଦେଖିବା ପାଇଁ ମିଳେ, ଏମିତି କେଉଁ ଦିନ ନାହିଁ ଯେଉଁଦିନ ଲମ୍ବା ଲମ୍ବା ଲାଇନ୍ ନାହିଁ କି ସମସ୍ତେ ମଧ୍ୟ 10 ଘଣ୍ଟା 12 ଘଣ୍ଟା ଅପେକ୍ଷା କରିକି ଦର୍ଶନ ମଧ୍ୟ କରିଥାନ୍ତି। କିନ୍ତୁ ଏ ପ୍ରସଙ୍ଗ ଦର୍ଶନର କଥା ପଡ଼ିନି। ଯେତେବେଳେ ସରକାରର ପରିବର୍ତ୍ତନ ହେଇଥିଲା, ଚାରି ଦ୍ୱାରକୁ ଖୋଲିବା ପାଇଁ ନେଇକି ତୁମ୍ଭି ତୋଫାନ ହେଇଥିଲା। ଗତ ସରକାର ଚାରିଟି ଦ୍ୱାରକୁ ବନ୍ଦ କରିକି କେବଳ ଗୋଟିଏ ଦ୍ୱାର ଖୋଲିଥିଲେ, ସିଂହ ଦ୍ୱାରକୁ। ତାକୁ ଏମାନେ ଆସିବା ପରେ ଖୋଲିଦେଲେ। ଖୋଲିବା ପରେ ଯେଉଁମାନେ ଶ୍ରୀମନ୍ଦିର ଦାୟିତ୍ୱରେ ଅଛନ୍ତି ବା ଜିଲ୍ଲାପାଳ ହୁଅନ୍ତୁ କିମ୍ବା SP ହୁଅନ୍ତୁ, ସେମାନଙ୍କ ଦାୟିତ୍ୱହୀନତା କେତେ ଚର୍ଚ୍ଚାକୁ ଆସିଥିଲା, ତାକୁ ମଧ୍ୟ ଆପଣ ଦେଖିଥିବେ। ଆଉ ଯେତେବେଳେ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଉଥିଲେ, ଗରମ ବେଳେ ତାଙ୍କ ଗୋଡ଼ କେମିତି ପୋଡ଼ି ଯାଉଥିଲା, କିଭଳି ଭାବରେ ବୟସ୍କ ବୃଦ୍ଧମାନେ ଯନ୍ତ୍ରଣା ପାଉଥିଲେ, ତାପରେ ମଧ୍ୟ ନୂଆ ପ୍ଲାନ୍ ତିଆରି ଗଲା। ଏ ଗୋଟେ ଗୋଟେ SOP ତିଆରି କରିକି ଶ୍ରୀମନ୍ଦିର ମନ୍ଦିର ପ୍ରଶାସନ ହେଉ, ବ୍ରାହ୍ମଣ ସଂଘମାନଙ୍କର ହେଉ, ଦଇତାପତି ନିଯୋଗ ହେଉ କି ସରକାର ହୁଅନ୍ତୁ, ଗୋଟେ ପରେ ଗୋଟେ ଏଭଳି ନିୟମ ରାଜ୍ୟବାସୀଙ୍କୁ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଯେତିକି ଆଘାତ ଦେଇଥିଲା, ଗତକାଲି ଭକ୍ତମାନଙ୍କ ପାଇଁ ଚାରିଚକିଆ ଗାଡ଼ି ପାଇଁ 500 ଟଙ୍କିଆ ଫିସ୍ଟି ସବୁଠୁ ଅଧିକ ହାର୍ଟକୁ ଲଗାଇ ଦେଇଛି, ଯେଉଁଥିପାଇଁ ବର୍ତ୍ତମାନ ବିଦ୍ରୋହର ସ୍ୱର ଦେଖିବା ପାଇଁ ସାମ୍ନାକୁ ଆସିଲାଣି। ଦର୍ଶକ ବନ୍ଧୁ, ଯେତେବେଳେ ଜଗନ୍ନାଥଙ୍କ ହୁଣ୍ଡିକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା ଦାନ କରାଯାଉଛି, ବିଧାନସଭାରେ ମାନେ ସ୍ୱତନ୍ତ୍ର ବଜେଟ୍ ମଧ୍ୟ ଜଗନ୍ନାଥଙ୍କ ପାଇଁ କରାଯାଉଛି, ଜଗନ୍ନାଥଙ୍କ ସେବା ପାଇଁ, ଜଗନ୍ନାଥଙ୍କ ଡେଭଲପ୍ ପାଇଁ, ତାଙ୍କ ପେରିଫେରି ଡେଭଲପମେଣ୍ଟ ପାଇଁ ହେଉ କିମ୍ବା ପୁରୀର ବିକାଶ ପାଇଁ ହେଉ, ଏସବୁ ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ହେଇକି ଏ ଅର୍ଥକୁ ଯେତିକି ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ଡିଣ୍ଡିମା ପିଟାଯାଉଛି, ତାର କିନ୍ତୁ ମାତ୍ର 10 ଭାଗ ଖର୍ଚ୍ଚ କରାଯାଉଛି। ଆମେ ମଧ୍ୟ ପୂର୍ବରୁ କହିଥିଲୁ, ଯେତେବେଳେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ 5T ଅଧୀନରେ ପରିକ୍ରମା ପ୍ରକଳ୍ପ ଚାଲୁଥିଲା, କିଭଳି ଭାବରେ କୋଟି କୋଟି ଟଙ୍କା ହଡ଼ପ ହେଇଥିଲା ଅଣ ଓଡ଼ିଆ ଟାଟା ପ୍ରୋଜେକ୍ଟ କମ୍ପାନୀ ନାଁରେ। ତା ସହିତ ମଧ୍ୟ ଅନେକ ଓଡ଼ିଆ କମ୍ପାନୀ ଥିଲେ, ତାମିଲ କମ୍ପାନୀ ଥିଲେ। ଗୋଟେ ଗୋଟେ ଫୁଲ ଗଛକୁ ଯାହାର ଦାମ 15 ଟଙ୍କା, ତାକୁ 1200 ଟଙ୍କାରେ ବିଲ୍ କରିକି କିଭଳି ଭାବରେ ଜଗନ୍ନାଥଙ୍କର ଡେଭଲପ୍ କରିବା ପାଇଁ, ଭୁଲ କହିଦେଲି, ଜଗନ୍ନାଥ ଧାମର ଡେଭଲପ୍ କରିବା ପାଇଁ, ଜଗନ୍ନାଥ ଡେଭଲପ୍ କରିବା ପାଇଁ ୟାଙ୍କର ଶକ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସରକାରରେ ଯେତେବେଳେ ଭକ୍ତମାନଙ୍କ ପାଇଁ ଏତେ ସୁନ୍ଦର ରହିବା ପାଇଁ ବିଭିନ୍ନ ଧର୍ମଶାଳା ରହିଛି, ସେବା ସଦନ ରହିଛି ଏବଂ ବିଭିନ୍ନ ରାଜ୍ୟର ମଧ୍ୟ ଧର୍ମଶାଳା ରହିଛି, ଯେଉଁମାନେ ଆସିକି ଜଗନ୍ନାଥ ଦର୍ଶନ କରିବେ, ଗୋଟେ ଦୁଇ ଦିନ ରହିକି ଜଗନ୍ନାଥଙ୍କର ମହିମା ନେଇକି ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଶିଖିକି ତାଙ୍କ ଅଞ୍ଚଳକୁ ଫେରିଯିବେ।
କିନ୍ତୁ ତାଙ୍କ ପାଇଁ ବଡ଼ ଝଟକା ଲାଗିଛି। ଗୋଟାଏ ଗାଡ଼ି ପାର୍କିଂ କରିବା ପାଇଁ 500 ଟଙ୍କା ଦେବା ପାଇଁ ପଡ଼ିବ। ଏଭଳି ନିଷ୍ପତ୍ତି ନେଉଥିବା ବ୍ୟକ୍ତିବିଶେଷମାନେ, ଯେଉଁମାନେ ପୁରୁଖା କର୍ମଚାରୀ ଅଛନ୍ତି, ଆଇଏଏସ୍ ଅଛନ୍ତି, ଓଏଏସ୍ ଅଛନ୍ତି ବା ଆଇପିଏସ୍ ଅଛନ୍ତି କି ବିଭିନ୍ନ ଦଇତାପତି ନିଯୋଗର ହୁଅନ୍ତୁ କି ବିଭିନ୍ନ ନିଯୋଗର ଲୋକମାନେ ହୁଅନ୍ତୁ, ଏମାନଙ୍କୁ ଭାବିବା ଦରକାର। ଯେତେବେଳେ ଜଗନ୍ନାଥଙ୍କୁ ନେଇକି ହିନ୍ଦୁ ଲୋକମାନଙ୍କ ମଧ୍ୟରେ ଯେଉଁ ଭାବାବେଗଟି ରହିଛି, ଏ ଭାବାବେଗକୁ ଏମାନେ କାହିଁକି କଳୁଷିତ କରୁଛନ୍ତି? କାହିଁକି ଏଭଳି ଭାବରେ ଗୋଟେ ପରେ ଗୋଟେ ଟେନସନ୍ ଦେଇ ଚାଲିଛନ୍ତି? ଆପଣ ଦେଖୁଥିବେ, ଭୁବନେଶ୍ୱରରୁ ପୁରୀକୁ ଯିବା ବାଟରେ ଯେତେବେଳେ ବାଲିରେ ଚଢ଼ିକି ଜଣେ ମହିଳା ସାମ୍ବାଦିକ ମୃତ୍ୟୁ ହେଉଛି, ଏ ପର୍ଯ୍ୟନ୍ତ ମଧ୍ୟ ଭୁବନେଶ୍ୱରରୁ ପୁରୀ 59 ବା 60 କିଲୋମିଟର ଭିତରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଜାଗାରେ ବେଆଇନ ଭାବରେ ବାଲି ଢଳାଯାଇଛି। ଏ ବାଲି ମଧ୍ୟ ତଳକୁ ତଳକୁ ଆସିକି ଏନ୍ଏଚ୍ ଉପରେ ଆସୁଛି। ଆଉ ଆପଣ ଜାଣିଥିବେ, ପ୍ରତ୍ୟେକ ଏନ୍ଏଚ୍ ହେଉ କିମ୍ବା ଷ୍ଟେଟ୍ ହାଇୱେ ହେଉ କିମ୍ବା ଗ୍ରାମାଞ୍ଚଳ ହେଉ, ସ୍କୁଟି କିମ୍ବା ବାଇକ୍ ଚାଳକମାନେ ରାସ୍ତାର ବାମ ପାର୍ଶ୍ୱରେ ଯାଆନ୍ତି, ଯେଉଁପଟେ ଗାଡ଼ି ଯାଏନି, ଚାରିଚକିଆ ଗାଡ଼ି। କିନ୍ତୁ ସେଇ ଜାଗା ଯଦି ବାଲି କୁଢ଼ାଯିବ, ଇଏ ବିଚରା ଡ୍ରାଇଭରଟି, ସ୍କୁଟି ବାଲାଟି କରିବ କ'ଣ? ବାଧ୍ୟ ହେଇକି ପ୍ରମୁଖ ରାସ୍ତାକୁ ଆସିବ ଆଉ ତା ଉପରେ ଗାଡ଼ି ଚଢ଼ିକି ସେ ମରିବ, କିମ୍ବା ସେ ବାଲିରୁ ଚଢ଼ିଲା ପରେ ତାର ଗାଡ଼ି ସ୍ଲିପ୍ କରିବ, ତା ଉପରେ ଅନ୍ୟ ଗାଡ଼ି ଚଢ଼ିଯିବ। ଏଭଳି ପରମ୍ପରା ମଧ୍ୟ ଓଡ଼ିଶା ଇତିହାସରେ ଗତ ସମୟରୁ ଏବେ ଅଧିକା ଦେଖିବା ପାଇଁ ମିଳିଛି, ଯେଉଁଥିପାଇଁ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ମଧ୍ୟ ହେଇଛି। ତାକୁ ନେଇକି ମଧ୍ୟ ଏବେ ବି ଥଣ୍ଡା ପଡ଼ିନି ପରିସ୍ଥିତି। ତାରି ଭିତରେ ପୁରୀକୁ ନେଇକି ଯେତେବେଳେ ହିନ୍ଦୁ ଭକ୍ତମାନଙ୍କର ଭାବାବେଗ ସହିତ ଏତେ ସୁସମ୍ପର୍କ ରହିଛି, ଆଜି 500 ଟଙ୍କାର ଫାଇନ୍ ଦାବି କରିକି ଗାଡ଼ି ପାଇଁ ଏବଂ ରହିବା ପାଇଁ ଅରବିନ୍ଦ ପାଢ଼ୀ ଯିଏ ରହିଛନ୍ତି ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନର, ତାଙ୍କର ଏଇ ଯେଉଁ ବୟାନଟି ଆସିଛି, ସେ ମଧ୍ୟ କହିସାରିଲେଣି ଆଉ ଆକୁ ବନ୍ଦ କରିହେବନି ବା ଫେରସ୍ତ କରିହେବନି, କିନ୍ତୁ ଆପଣଙ୍କୁ ପୁରୀ ଯିବା ପାଇଁ ପଡ଼ିବ, ଗାଡ଼ି ରଖିବା ପାଇଁ ପଡ଼ିବ, 500 ଟଙ୍କା ଦେବା ପାଇଁ ପଡ଼ିବ। କାହିଁକି ଏଭଳି ନିୟମ ହେଉଛି? ନିହାତି ଆଇନ ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏ ଦିଗରେ ସଚେତନ ହୁଅନ୍ତୁ। କାହିଁକିନା ଜଗନ୍ନାଥଙ୍କ ଦେଶରେ ଏଇଭଳି ଭାବରେ ଯଦି ଗୋଟେ ପରେ ଗୋଟେ ନିୟମ କରାଯିବ, ଏପଟେ ପଲ୍ୟୁସନର ଟେନସନଟି କମିନି, ସେ କେଉଁ ଗାଡ଼ିରେ ନାଲିଆ ଲାଗିବ, ନେଳିଆ ଲାଗିବ, ତାକୁ ମଧ୍ୟ ମନ୍ତ୍ରୀ କହିପାରୁନାହାନ୍ତି। ଯେତେବେଳେ ରାଜ୍ୟରୁ ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ଲୁଟ୍ ଚାଲିଛି ବିଭିନ୍ନ ଖଣିରୁ, ପାଣିରୁ, ଜାହାଜରୁ, ରାସ୍ତାର ଟ୍ୟାକ୍ସରୁ, ତାକୁ ନ ବଞ୍ଚେଇକି ଜଗନ୍ନାଥଙ୍କ ଧାମରେ ଏଭଳି କାଣ୍ଡ କରିଲେ ଭକ୍ତମାନେ ଆପଣମାନଙ୍କୁ କେବେ କ୍ଷମା କରିବେ କି? ଇଏ ହେଉଛି ପ୍ରଶ୍ନ। କାହିଁକିନା ଜଗନ୍ନାଥଙ୍କୁ ନେଇକି ଯେତେବେଳେ ଆମେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ତାଙ୍କ ନାମ ଜପିଥାନ୍ତି, ଏମିତି କୌଣସି ଓଡ଼ିଆ ନାହିଁ ପ୍ରତ୍ୟେକ ସମୟରେ ସକାଳୁ ଜଗନ୍ନାଥ ନାମ ନ ନେଇ ତା ଦିନଟି ଆରମ୍ଭ କରିଥାଏ। ତାଙ୍କ ପ୍ରତି ବା ତାଙ୍କୁ ଦେଖିବାକୁ ଆସୁଥିବା ଭକ୍ତଟି ପ୍ରତି କାହିଁକି ଏତେ ନିରୁପାୟ ହେଉଛନ୍ତି ସରକାର? ନିହାତି ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗଟି ନିହାତି ଏକ ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କ ପାଇଁ। ଯେତେବେଳେ ଆମେ ସମସ୍ତେ କାଳିଆ ଠାକୁର ପାଇଁ ଏତେ ବ୍ୟସ୍ତ ବ୍ୟସ୍ତ ଅଛନ୍ତି, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ପାଖରେ ଏତିକି ପଇସା ଯେ ଥିବ ସିଏ ଆସିବ। ଅନେକ ଲୋକ ମଧ୍ୟ ଟ୍ରେନରେ ଆସନ୍ତି, ବସ୍ରେ ଆସନ୍ତି, ତାଙ୍କ ପାଇଁ ତ ବେଶୀ କିଛି ପଡ଼ିବନି। କିନ୍ତୁ ଯେଉଁମାନେ ଗାଡ଼ି ଖଣ୍ଡେ ଭଡ଼ାକୁ ନେଇକି ଆସୁଛନ୍ତି, ଗାଡ଼ିର ଯେଉଁଭଳି ଭାବରେ ରେଟ୍ ହେଲାଣି, ହଜାର ଜାଗା ଟୋଲ୍ ଟ୍ୟାକ୍ସର ମଧ୍ୟ କଥା ପଡ଼ିଛି, ଫାଇନ୍ର ମଧ୍ୟ ଅଧିକ ମାତ୍ରାରେ, ସ୍ପିଡ଼କୁ ନେଇକି ମଧ୍ୟ ପ୍ରତ୍ୟେକ ସ୍ପିଡ଼ ପୋଷ୍ଟରେ 2000 ଟଙ୍କା ଫାଇନ୍ ମଧ୍ୟ ଯାଉଛି। ତାପରେ ପୁଣି 5 ଟଙ୍କାର ବେଆଇନ ଭାବରେ ଯେଉଁ ଲଦି ଦିଆଯାଉଛି, ତା କେତେ ଦୂର ଠିକ୍? ନିହାତି ଆପଣମାନେ କମେଣ୍ଟ ବକ୍ସ ଦେବେ। ରହିଲି, ନମସ୍କାର।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।